ନାଇଁ ନାଇଁ।
ନେ ମନୁଆ, କଣ ଦିଟା ଖାଇଦେ।
ମତେ ଭୋକ ନାହିଁ।
ମୋ କଥା ମାନ, ପେଟ ପୁରା ଖାଇଦେ। ରାତି ପାଇବା ପୂର୍ବରୁ ତୋର ମୋର ଏ ଘର ଛାଡି କୁଆଡେ ପଳେଇବା।
ତୁ କୁଆଡେ ଯିବୁ? ତୁ କୁଆଡେ ଯିବୁ? ବୋହୂ ହେଇକି ଆଇଲେ ଘର ଆଉ ଘର ଲୋକଙ୍କ ସୁଖ ଦୁଃଖରେ ଭାଗ ନିଅନ୍ତି ନା ପର ପାଇଁ ଏମିତି ବ୍ୟସ୍ତ ହୁଅନ୍ତି ଯେ?
ପର? ପର କିଏ?
ମୁଁ ଏବେ ପର ଲୋକ, ସେମାନେ ସବୁ ଘର ଲୋକ।
ନାଇଁ।
ମତେ ମାରନ୍ତୁ କି ଫାଶୀ ଦେଇ ଦିଅନ୍ତୁ, ତୋର ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ।
ତୁ ଯଦି ପରଲୋକ, ତାହେଲେ ଗୋଟିଏ ଡାକରେ ଦୌଡ଼ି ଆସି ନିଜ ଭଣଜାକୁ ଜୀବନରୁ ମାରିଦେଲୁ କାହିଁକି?
ମୁଁ ଜାଣିନଥିଲି ସେ ଏମିତି ମରିଯିବ ବୋଲି।
ହଉ ଶୁଣୁ, ଯାହା ହବା କଥା ତ ହେଇଗଲାଣି। ଦିଲ୍ଲୀରେ ମୋର ଗୋଟେ ସାଙ୍ଗ ଅଛି, ବହୁତ ବଡ଼ ଚାକିରି କରିଛି। ମୁଁ ତା ପାଖକୁ ଫୋନ କରିଦେଲି, ଆମେ ତା ପାଖକୁ ପଳେଇବା। ଏମାନେ ଯେତେ ଖୋଜିଲେ ଜମା ପାଇବେନି।
ନାଇଁ ନାଇଁ ନାଇଁ, ନାଇଁ, ତୁ କୁଆଡେ ଯିବୁ? ତୁ ମୋ ସାଙ୍ଗରେ ଗଲେ ତୋ ସଂସାର ଭାଙ୍ଗିଯିବ।
ମୋ ସଂସାର ଭାଙ୍ଗି ସାରିଛି ମନୁଆ, ମୋ ସଂସାରକୁ ମୁଁ ଭାଙ୍ଗି ଦେଇଛି। ରତନ ଆଉ ମୋ ଛାଇ ମାଡ଼ିବେନି। ତତେ ହିଁ ମୋର ଅପେକ୍ଷା ଥିଲା, ଆଉ ମୁଁ ନିଷ୍ପତ୍ତି ନେଇଛି ତୋ ସହିତ ଏ ଘର ଛାଡ଼ି ମୁଁ କୁଆଡ଼େ ପଳେଇବି।
ଯାଠୁ ପଳେଇ ଯା କହୁଛି। ମୁଁ ତ ଆଗକୁ ଜମା ଆସିବିନି, ଆଉ ତୋ ମୁହଁକୁ ଜମା ଚାହିଁବିନି, ଜମା ଚାହିଁବିନି।
କଣ କହିଲୁ ମନୁଆ? ମୋ ମୁହଁକୁ ଚାହିଁବୁନି? ତୋରି ବାଟକୁ ଚାହିଁକି ମୁଁ ବା ମରିକି ମରିପାରୁନି, କି ଜିଇଁକି ଜିଇଁ ପାରୁନି। ଏ ମନୁଆ, ମୁଁ ତୋ ପାଇଁ ଦୁନିଆ ଭୁଲିବାକୁ ପ୍ରସ୍ତୁତ ଅଛି, ହେଲେ ତୁ ମୋ ପାଇଁ ମୋ ହାତ ଧରି ଏ ଘରକୁ ତୁ ଛାଡ଼ି ପାରିବୁନି, ଛାଡ଼ି ପାରିବୁନି ଏ ଘରକୁ ତୁ।
ମୋ ନାନୀମାକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ମୋ କଥା ମାନ।
ଜମା ଯାଇପାରିବିନି।
ମୋ କଥା ମାନ। ଏ ଶୁଣୁ, ଏମାନେ ତୋତେ ମାରିବେ, ନହେଲେ ପୋଲିସ ହାତରେ ଧରେଇ ଦେବେ। ମୋ ସାଙ୍ଗରେ ପଳେଇ ଆ। ହଁ ମନୁଆ, ପଳେଇ ଆ ମୋ ସାଙ୍ଗରେ।
କୁଆଡ଼େ ଲୁଚେଇବାକୁ ନଉଛ?
ଲୁଚେଇବାକୁ କାହିଁକି ନବ ବା? ମୁଁ ବା ଆପେ ଆପେ ଆଇଛି। ଆମ ଅମନ, ମୁଁ ତାକୁ ବହୁତ ଭଲ ପାଏନି କି?
କିନ୍ତୁ ଏ ଭଲ ପାଇବା ଆଗରେ ଦୁନିଆରେ ଆଉ କାହାରି ଭଲ ପାଇବା କାମ କରିବନି। ଭଲ ଭଲ। ଆରେ, ପ୍ରେମ ପାଇଁ ମଣିଷ ମାରିବା ତ ସାମାନ୍ୟ କଥା। ସଭ୍ୟତା ବିଧ୍ୱଂସ ହେଇଛି, ଇତିହାସ ବଦଳି ଯାଇଛି। ତମ ପ୍ରେମ ସଫଳ ହଉ, ଏଇ କଥାକୁ ସ୍ୱୀକାର କରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ ଆଉ କିଛି ନାହିଁ। କିନ୍ତୁ ସେସବୁ ଏବେ ନୁହେଁ, ଆହୁରି ଅନେକ ଡେରି ଅଛି। ଏବେ ନୁହେଁ, ଆଗ ଇଏ ବାଘ ମାମୁକୁ ପୋଲିସ ମାମୁଁ ବାନ୍ଧିକି ନବ।
ହଁ।
ଆଗେ ଇଏ ମୋ ଭାଇ ହତ୍ୟାର ସଜା ଭୋଗିବ। ତାପରେ ତମେ ଦୁହେଁ ତମ ପ୍ରେମର ତାଜମହଲ ଗଢ଼ିବ। ଏବେ ନୁହେଁ। ବେଚାଲ।
ଚାଲୁନ, ଚାଲ।
ସେଇଠି ଠିଆ ହୁଅ, ଠିଆ ହୁଅ ସେଇଠି। ପ୍ରଥମେ ମନୁଆ ତମ ସାନ ଭାଇକି ମାରିଛି ବୋଲି ଏ କଥାର ପ୍ରମାଣ ଦିଅ, ଦିଅ ପ୍ରମାଣ।
ପ୍ରମାଣଟା ପୋଲିସ ଷ୍ଟେସନରେ ହବ।
ନିଜେ ପୋଲିସ ହେଇଯାଉନି, ଅନ୍ଧ ବୋଲି ନିଜ ଭାଇର ଭୁଲଟା ଘୋଡ଼େଇବାକୁ ଜମା ଚେଷ୍ଟା କରନି।
ବେ, ନିଜେ ପୋଲିସ ନୁହଁ, ଦରକାର ପଡ଼ିଲେ ଗୁଣ୍ଡା ବି ହେଇପାରେ, ମଣିଷ ମର୍ଡର କରିପାରେ। ଦେଖିବାକୁ ଚାହୁଁଛ? ଦେଖିବ ତମେ?
ମାରୁନି ମୋ ମନୁଆକୁ।
ପିଲାଟି ବେଳୁ ତତେ କାଖେଇ କୋଳେଇ ବଡ଼ କରି ଆଣିଥିଲୁ, ଶେଷରେ ତୁ
ମାର! ଯେତେ ମାରିଲେ ମୁଁ କିଛି କହିବିନି।
ମୋ ବାପା ମା ଆମକୁ ପଛ କରି ତତେ ଆଗ କରିଥିଲେ, ଶେଷରେ ମୋ ଭାଇ ଅମନକୁ ତୁ
ମାର! ଯେତେ ମାରିଲେ କିଛି କହିବିନି, ମାର।
ଏ ରାଧା ପ୍ରେମ ପାଇଁ ଯଦି ମାମୁଁ ହାତରେ ଭଣଜା ମରିପାରେ, ତାହେଲେ ଭାଇ ପ୍ରେମ ପାଇଁ ଏବେ ଭଣଜା ହାତରେ ମାମୁଁ ମରିବ।